କିଭ୍ ଉପରେ ରୁଷର ମିସାଇଲ ମାଡ଼ ଦେଖିବାକୁ ମିଳିଛି ଏବଂ ଇଏ ବଡ଼ ଆକ୍ରମଣ କୁହାଯାଉଛି କି ୟୁକ୍ରେନ ଉପରେ ରୁଷର କିଛି ଦିନ ଅନ୍ତରାଳ ପରେ ଇଏ ବଡ଼ ଆକ୍ରମଣ। ଟାର୍ଗେଟରେ ୟୁକ୍ରେନର କ୍ୟାବିନେଟ୍ ବିଲ୍ଡିଂ ଗୁଡ଼ିକ ରହୁଛି। ଏଥିସହିତ ଶନିବାର ଭୋରରେ କ୍ରେମଲିନ୍ ମିସାଇଲ ମାଡ଼ କରିଛି, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି କରିଛି ରୁଷ। କିଭ୍ରେ କ୍ୟାବିନେଟ୍ ବିଲ୍ଡିଂ ରହିଛି, ଯାହାକୁ ଟାର୍ଗେଟ କରିଛି। ବିଭିନ୍ନ ପ୍ରକାର ଏନର୍ଜି ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ଟାର୍ଗେଟ କରାଯାଉଛି। 13 ମିସାଇଲ, 800 ଡ୍ରୋନ୍ରେ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିଛି। ଚାରିଟି ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରାଯାଇଛି ଏହି ଆକ୍ରମଣରେ, ଯେଉଁଥିରେ ରୁଷ କିଭ୍ ଉପରେ ଆଟାକ୍ କରିଛି। ଆକ୍ରମଣ ସମୟରେ କୋଠାରେ 30ରୁ ଅଧିକ ଶରଣାର୍ଥୀ ଥିବା ନେଇ ମଧ୍ୟ ସୂଚନା ମିଳିଛି। 3 ମୃତ୍ୟୁ, 11 ଜଣ ଆହତ ହୋଇଛି ଏ ଆକ୍ରମଣରେ, ଯାହା ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ସାମ୍ନାକୁ ଆସିଛି। ଗତକାଲି ପୁଟିନଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ ଜେଲେନ୍ସ୍କି ଏବଂ ଏହାପରେ ଏ ଆକ୍ରମଣ ଦେଖିବାକୁ ମିଳିଛି। ଶାନ୍ତି ଆଲୋଚନା ପାଇଁ ମସ୍କୋକୁ ଡାକିଥିଲେ ଏବଂ ରୁଷକୁ ଆତଙ୍କୀ ଦେଶ କହି ଯିବାକୁ ମନା କରିଥିଲେ ଜେଲେନ୍ସ୍କି, ଯାହାର ପ୍ରତ୍ୟାଖ୍ୟାନର କିଛି ଘଣ୍ଟା ପରେ ପୁଣି ଥରେ ରକ୍ତରଞ୍ଜିତ ହୋଇଛି ୟୁକ୍ରେନ ଏବଂ ବଡ଼ ଆକ୍ରମଣ କରାଯାଇଛି। ପ୍ରତ୍ୟାଖ୍ୟାନର ମାତ୍ର କିଛି ଘଣ୍ଟା ପରେ ରୁଷ ଇଏ ଆକ୍ରମଣ କରିଛି, ପ୍ରତିଶୋଧମୂଳକ ଆକ୍ରମଣ, ଯେଉଁଥିରେ କ୍ୟାବିନେଟ୍ ବିଲ୍ଡିଂକୁ ଟାର୍ଗେଟ କରାଯାଇଛି, କିଛି ଇନଫ୍ରାଷ୍ଟ୍ରକ୍ଚର କ୍ଷତି ହୋଇଛି ଏବଂ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି।